ମୁଁ ବହୁତ ବଡ଼ ରୋଷ୍ଟର ହେବି।
ବାଳ ନା।
ଏଥର ରୋଷ୍ଟ ଭିଡ଼ିଓ ବନେଇବି। ମୁଁ ଗୋଟେ ଅନଟ୍ୟାଲେଣ୍ଟେଡ ଗାଈଠୁ ମୁଁ ବଡ଼ ରୋଷ୍ଟର ହେବି। ଗୋଟେ କାରି
बेटा, तुमसे ना हो पाएगा।
କ୍ୟାରି ମିନାଟିଠୁ ମୁଁ ବହୁତ ବଡ଼ ରୋଷ୍ଟର ହେବି। Hello, welcome to my channel Hey Gagan. ତ ଆଜିକାର ଟପିକ୍ କ'ଣ, ଆପଣ ପ୍ରଥମ ଭିଡ଼ିଓଟା ସର୍ଟରେ ଦେଖିଦେଇଥିବେ। ତ ମୁଁ କ'ଣ ହେବି?
अरे मैं क्या बताऊं मैं?
ତ ମୁଁ କ'ଣ ହେବି ନା, ମୁଁ ଗୋଟେ ବଡ଼ ରୋଷ୍ଟର ହେବି। କ'ଣ ରୋଷ୍ଟର ହେବା କ'ଣ ଭଲ କଥା ନା ଖରାପ କଥା? ରୋଷ୍ଟର ମାନେ ହିଁ କ'ଣ? ଇଏ ରୋଷ୍ଟ କରିବା ମାନେ କ'ଣ? କାହାକୁ ବେଜିତ କରିବା, ଅପମାନ କରିବା।
मालूम है तेरे बाप को मत सिखा, चल।
ୟାକୁ ରୋଷ୍ଟ କୁହାଯାଏ। ତ ଏମିତି କଲେ ମତେ ଭଲ ଲାଗେନି ଏସବୁ। କାହା ବିଷୟରେ କହିବା କ'ଣ ଦରକାର? ହଁ, ଯଦି କାହା ବିଷୟରେ କହୁଛ, ଯଦି କିଏ ଯଦି ଖରାପ ଅଛି ଆକ୍ଚୁଆଲି, ତାକୁ ରୋଷ୍ଟ କର, ଯାହା ବି କରୁଛ କର। କିନ୍ତୁ କିଛିଟା ଭଲ ଲୋକ ଯଦି ତମେ ରୋଷ୍ଟ କରିବ, ତ ସେମାନଙ୍କର ବି ତ ଚିଡ଼ିବ ନା, ନିହାତି ସମସ୍ତଙ୍କୁ ରାଗ ଲାଗେ। ତ କେସ୍ ବି ଠୁକି ଦେବେ ଆପଣଙ୍କ ନାଁରେ। କାହିଁକି ନା ଇଏ ଆମ କ'ଣ, ଆମେ ଭିଡ଼ିଓ ବନେଇବା ପାଇଁ ୟୁଟ୍ୟୁବରେ ଆମେ ଦେଖିକି ଇନ୍ସପାୟାର ହେଇକି ଆମେ ଭିଡ଼ିଓ କରୁଛୁ ଯେ ରୋଷ୍ଟ ଭିଡ଼ିଓ କରିବା। ଯେ ରୋଷ୍ଟ ଭିଡ଼ିଓ ଯଦି କରୁଛ ମାନେ କ'ଣ, ଡାଇରେକ୍ଟ ବେଜିତ କରିଦେଉଛ ଲୋକମାନଙ୍କୁ, ଯୋଉଥିପାଇଁ କି ସେମାନେ ବି ରାଗିକି ତମ ନାଁରେ କେସ୍ କରିବେ। ଯଦି ଆପଣ ଯାଇକି ଜେଲ୍ ଯିବେ ନିହାତି। ହଁ, ଯଦି କିଛିଟା ଭିଡ଼ିଓ ଅଡ୍ ଭିଡ଼ିଓ ବନାଉଛନ୍ତି କିମ୍ବା ଦେଖୁଥିବେ ବହୁତ ଗୁଡ଼ା ଅଡ୍ ଭିଡ଼ିଓ, ତ ସେମାନଙ୍କୁ ରୋଷ୍ଟ କଲେ କିଛି ନୁହଁ। ସେମାନେ କେସ୍ କଲେ ବି ତ ଆମେ କହିପାରିବା ଯେ ନାଇଁ ଦେଖ, ଏମିତି ଏମିତି ଭିଡ଼ିଓ ହେଇଛି, ତ ସିଏ ବି କିଛି ଲାଗିବ ନାହିଁ ନା ଏମିତି କିଛି ଭିଡ଼ିଓ କରୁଛି। ତ ଯଦି ସେମିତି କିଛି କେହି କିଛି କରିନାହାନ୍ତି, ତ ବେକାର ବେକାର ରୋଷ୍ଟ କରନି। ଆମେ ସିନା ରୋଷ୍ଟ କରୁଛୁ କହିକି ଆମେ ଆମ ଭିଡ଼ିଓ ବନେଇ ଦେଉଛେ, କିନ୍ତୁ ପଇସା ଇନକମ୍ କରିଦେଉଛେ, କିନ୍ତୁ କ'ଣ ଅନ୍ୟର କ'ଣ ଆମେ ବେଜିତ କରିଦେଉଛେ, ଯେଉଁଟାକି ଭଲ ନୁହଁ। କାହିଁକିନା ଆମେ ଲୋକମାନେ କ'ଣ ଶିଖଉଛେ ଯେ କି କ୍ୟାରି ମିନାଟି ଆସିକି କ'ଣ ସେଲିବ୍ରିଟି ତ ହେଇଗଲା, ଏହା ଏମିତିଆ ଲୋକମାନଙ୍କ ପାଇଁ ହେଲା। କାହିଁକିନା ଏହା ଆପଣମାନେ ଯେଉଁମାନେ ସବସ୍କ୍ରାଇବ୍ କରୁଥିବେ ସେମାନଙ୍କୁ କିମ୍ବା ଅନଟ୍ୟାଲେଣ୍ଟେଡ୍ ଗାଏ ଯେମିତି ମାନେ କ'ଣ ଇନ୍ସପାୟାର ହେଇକି ମାନେ ଭାଷା କହିକି, ଯେଉଁଟାକି ମାନେ କ'ଣ ଆମ ସମାଜକୁ କ'ଣ ଦେଖୁଛେ ଆମେ? ଆମ ସମାଜକୁ ଯଦି କିଛି ଭଲ ଶିଖେଇ ପାରିବା ନାହିଁ, ତ ଖରାପ ଶିଖେଇକି କିଛି ଦରକାର ନାହିଁ। ହଁ, ଯଦି କହିବ ଯଦି ନାହିଁ, ସେମାନେ ଦେଖିବା ପାଇଁ ଚାହୁଁଥିଲେ, ପସନ୍ଦ କରୁଥିଲେ, ସେଇଟା ଆପଣମାନଙ୍କର ଭୁଲ। ଆପଣ ଭାବନ୍ତୁ ଯେ ଆମ ପାଇଁ ସିଏ କ'ଣ ଷ୍ଟାର ହେଇଥିଲା, ସେଲିବ୍ରିଟି ହେଇଥିଲା। ହେଇପାରେ ଏବେ କୌଣସି କେସ୍ ପାଇଁ ଯାଇକି ଜେଲରେ ଅଛନ୍ତି, କିମ୍ବା ଏମିତି ବହୁତ ଲୋକ ଅଛନ୍ତି ଯେଉଁଟାକି ରୋଷ୍ଟ କରୁଛନ୍ତି। ତ ଗୋଟେ ମଜାକିଆ କରିବା ଗୋଟେ ଅଲଗା ଟାଇପ୍ର, ଯେଉଁଟାକି ମାନେ କାହାକୁ ଖରାପ ଲାଗିବ ନାହିଁ। ତ ସେମିତିଆ ରୋଷ୍ଟ କଲେ ତ କାହାକୁ ଅବଶ୍ୟ ଅନ୍ୟକୁ ମଜା ଲାଗିବ, ଆଉ ତାକୁ ବି ଦେଖିଲେ ମଜା ଲାଗିବ ଯେ ନାଇଁ, ଇଏ ମୋ ପ୍ରକାର ରୋଷ୍ଟ କଲା। କିନ୍ତୁ ଏମିତି କିଛି ରୋଷ୍ଟ କରୁଛନ୍ତି ଯେଉଁଟାକି ମାନେ ଭଲ ନାହିଁ, ଯେଉଁଟାକି ଅଖାଡ଼ୁଆ କହିକି କିମ୍ବା ଏମିତି କିଛି ମାନେ ଆହୁରି କ'ଣ ଡାଟି କଥା କହିକି, ଯେଉଁଟାକି କରିବାଟା ଠିକ୍ ନୁହଁ। ତ ମୋ ମତରେ ତ ମୁଁ ତ କେବେ ରୋଷ୍ଟର ହେବି ନାହିଁ। ତ ଏମିତି କିଛି ଭଲ କହିକି ଯଦି ରୋଷ୍ଟ କରିବି, ଯଦି ଭଲ କହିକି ହିଁ ରୋଷ୍ଟ କରିବି, କାହିଁକି ନା ମୋତେ ଖରାପ କାହା ବିଷୟରେ କହିବା ମୋତେ ଭଲ ଲାଗେ।
चल झूठा।
ସତରେ ଟୋଟାଲ ଭଲ ଲାଗେନି। କ'ଣ କହିବ ଲୋକମାନଙ୍କ ବିଷୟରେ? ତ ମୁଁ ପ୍ରଥମେ ଯେଉଁ କହିଲି ନାଇଁ ମୁଁ ରୋଷ୍ଟର ହେବି, ତ ଭଲ ରୋଷ୍ଟର ହେବି ଭାଇ, ଖରାପ ରୋଷ୍ଟର ହେବାର ନାହିଁ, କେବେ ହେବାର ନାହିଁ ଭାଇ। ଭଲ କଥା କହିବ କାହା ବିଷୟରେ, କାହାକୁ ତାରିଫ କରିଦେବ, କାହା ଭିଡ଼ିଓ ଭଲ ହେଲା ତ କହିଦିଅ ନା, ଖରାପ କହିବା କ'ଣ ନିହାତି ଦରକାର? ଭଲ କୁହ, ଲୋକମାନେ ଦେଖିବେ ଭିଡ଼ିଓ। ଆଉ ଯଦି ନ ଦେଖିବେ ତାହେଲେ ଏ ଲୋକମାନଙ୍କର ବି ଭୁଲ, ଆପଣମାନଙ୍କର ବି ଭୁଲ। ତ ଆପଣମାନେ ଭାବନ୍ତୁ ଯେ ଗୋଟେ ଭଲ ରୋଷ୍ଟର ଭିଡ଼ିଓ ଦେଖିବେ ନା ଗୋଟେ ଖରାପ ରୋଷ୍ଟର ଭିଡ଼ିଓ ଦେଖିବେ। ତ ମୋ ଭିଡ଼ିଓ ଏତିକି ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ thank you. ମୁଁ ଜାଣିଛି ଆପଣ ଦେଖୁଛନ୍ତି, କିନ୍ତୁ ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ ବି କରୁନାହାନ୍ତି। ଭାଇ କର, କରିଲେ ସିନା ଭାଇ ମୁଁ ଆହୁରି କ'ଣ ବଡ଼ ରୋଷ୍ଟର ହେବି, ଆପଣଙ୍କୁ ବି ରୋଷ୍ଟ କରେ। Thank you. ମଜା କରୁଥିଲି ଭାଇ, ସତରେ ଭାବିବେନି, ନହେଲେ ମୋର ସବସ୍କ୍ରାଇବ୍ କମିଯିବ।